କେବେ ବି ନିଜ ପରିସ୍ଥିତିକୁ ନେଇ ଗର୍ବ କରନ୍ତୁ ନାହିଁ। କେବେ ବି ନିଜ ପରିସ୍ଥିତିକୁ ନେଇ ଗର୍ବ କରନ୍ତୁ ନାହିଁ। କାହିଁକି ନା ଦିନେ ଶ୍ରୀରାମଚନ୍ଦ୍ରଙ୍କୁ ରାତିରେ ରାଜା ହେବାର ଥିଲା, କିନ୍ତୁ ତାଙ୍କୁ ସକାଳେ ବନସ୍ତ ଯିବାକୁ ପଡ଼ିଥିଲା। ସମୟ ବଡ଼ ପରିବର୍ତ୍ତନଶୀଳ, କେତେବେଳେ ପରିବର୍ତ୍ତନ ହେଇଯିବ କେହି ବି ଜାଣିପାରିବେନି। ନମସ୍କାର, ମୁଁ ସୁନିତା। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ କ୍ଷୁଦ୍ର ଅନୁଚିନ୍ତାମୂଳକ ଗଳ୍ପଟିଏ କହିବି। ଗଳ୍ପଟି ହେଉଛି ସବୁବେଳେ ଅନ୍ୟକୁ ସାହାଯ୍ୟ କର। ଥରେ ଜଣେ ବ୍ୟକ୍ତି ତାଙ୍କ ଘରକୁ ମରାମତି କରୁଥିଲେ। ମରାମତି କରିବା ସମୟରେ ତାଙ୍କର କାନ୍ଥ ଉପରେ ଲକ୍ଷ୍ୟ ପଡ଼ିଲା। ସେ ଦେଖିବାକୁ ପାଇଲେ ଯେ ଗୋଟିଏ କଣ୍ଟାଟେ ବାଢ଼ା ହେଇଛି ଓ ସେଇ କଣ୍ଟାରେ ଗୋଟିଏ ଝିଟିପିଟିରେ ଚାପି ହୋଇ ରହିଯାଇଛି। ସେ ଆଉ ମଧ୍ୟ ଦେଖିବାକୁ ପାଇଲେ ଯେ ଝିଟିପିଟି ଚାପି ହେବା ପରେ ମଧ୍ୟ ବଞ୍ଚିଛି। ସେ ମନେ ପକାଇବାକୁ ଚେଷ୍ଟା କଲେ ଯେ ତାଙ୍କ ଘର 5 ବର୍ଷ ତଳେ ତିଆରି ହୋଇଥିଲା ଏବଂ 5 ବର୍ଷ ଭିତରେ ନା କୌଣସି ମରାମତି ହେଇଛି ନା କାନ୍ଥରେ ଗୋଟିଏ କଣ୍ଟା ବି ବାଡ଼ା ହେଇଛି। ତା ଅର୍ଥ ଏଇ ଝିଟିପିଟିଟି 5 ବର୍ଷ ହେଲାଣି ବଞ୍ଚି ରହିଛି। ଏହା ସେ ଜାଣି ବହୁତ ଭାବିବା ପାଇଁ ଚେଷ୍ଟା କଲେ ଏବଂ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କଲେ। ସେ କ'ଣ କଲେ ନା, ସେ ଅନୁଧ୍ୟାନ କରିବା ପାଇଁ କେମିତି ଝିଟିପିଟିଟି ବଞ୍ଚି ରହିଲା ଆଜି ପର୍ଯ୍ୟନ୍ତ ଜାଣିବା ପାଇଁ ସେ ତାଙ୍କ ଘରର ମରାମତିକୁ ବନ୍ଦ କରିଦେଲେ ଏବଂ ଅନୁଧ୍ୟାନ କଲେ। କିଛି ସମୟ ଲକ୍ଷ୍ୟ କରିବା ପରେ ସେ ଦେଖିବାକୁ ପାଇଲେ ଆଉ ଏକ ଝିଟିପିଟି ତା ମୁହଁରେ କିଛି ଖାଦ୍ୟ ଧରି ଏଇ କଣ୍ଟାରେ ଚାପି ହୋଇଥିବା ଝିଟିପିଟି ପାଖକୁ ଆସୁଛି ଏବଂ ତା ମୁହଁରେ କିଛି ଖାଦ୍ୟ ଦେଇ ପଳେଇ ଯାଉଛି। ସେଥିରୁ ସେ ନିଶ୍ଚିତ ହେଇଗଲେ ଯେ ଏଇ ଝିଟିପିଟିଟି ଆଜି ପର୍ଯ୍ୟନ୍ତ କେମିତି ବଞ୍ଚିଛି, କାହିଁକି ନା ଏଇ ଯେଉଁ ଆଉ ଗୋଟେ ଝିଟିପିଟି ଆସିକି ତା ମୁହଁରେ ଖାଦ୍ୟ ଦେଉଛି, ସେଇ ଖାଦ୍ୟକୁ ଖାଇକି କଣ୍ଟାରେ ଚାପି ହୋଇ ରହିଥିବା ଝିଟିପିଟି ଚଳପ୍ରଚଳ ନ କରିପାରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚି ରହିପାରିଛି। ତ ଦେଖିଲେ ଆପଣମାନେ କେମିତି ଗୋଟିଏ ଛୋଟିଆ ଜୀବଟି ହେଇକି ଆଉ ଗୋଟିଏ ଜୀବକୁ ସାହାଯ୍ୟ କରି ତା ଜୀବନକୁ ବଞ୍ଚେଇ ପାରୁଛି। ତେବେ ଆମେ କାହିଁକି, ଆମେ ତ ହେଉଛେ ସୃଷ୍ଟିର ଶ୍ରେଷ୍ଠ ଜୀବ। ଆମକୁ ଭଗବାନ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ସବୁ କିଛି ସାମର୍ଥ୍ୟ ଆମକୁ ଦେଇଛନ୍ତି। ତେବେ ଆମେ କାହିଁକି ଅନ୍ୟକୁ ସାହାଯ୍ୟ ନ କରିବା? ଆମ ପାଖରୁ ଯେତେବେଳେ ଯେଉଁ ବ୍ୟକ୍ତି ସାହାଯ୍ୟ ଲୋଡ଼ା କରୁଛନ୍ତି, ଆମେ ତାଙ୍କୁ ଅଣଦେଖା ନ କରି ସବୁବେଳେ ସାହାଯ୍ୟ କରିବା। ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ସାହାଯ୍ୟ କରିବା। ରହୁଛି, ନମସ୍କାର। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।